ବୌଦ୍ଧ ବସ୍ଷ୍ଟାଣ୍ଡଠାରେ ତୀରନ୍ଦାଜ ଛାତ୍ରୀ ସୁଶ୍ରୀ କୃଷ୍ଣମୟୀ ମହାକୁଡ଼ଙ୍କୁ ଭବ୍ୟ ସ୍ୱାଗତ। ଜାତୀୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ତୀରନ୍ଦାଜ ଛାତ୍ରୀ ସୁଶ୍ରୀ କୃଷ୍ଣମୟୀ ମହାକୁଡ଼ଙ୍କୁ ବୌଦ୍ଧ ବସ୍ଷ୍ଟାଣ୍ଡଠାରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଦ୍ୱାରା ହାଇଦ୍ରାବାଦଠାରେ ଆୟୋଜିତ 52ତମ ଜାତୀୟ ଓ ଆଞ୍ଚଳିକ ଖେଳ ପ୍ରତିଯୋଗିତାର ତୀରନ୍ଦାଜ ବିଭାଗରେ ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ କୃଷ୍ଣମୟୀ ମହାକୁଡ଼ ରୌପ୍ୟ ପଦକ ହାସଲ କରିଛନ୍ତି। ସୁଶ୍ରୀ କୃଷ୍ଣାମୟୀ ମହାକୁଡ଼ ବୌଦ୍ଧର କଳ୍ପନା ମହାକୁଡ଼ ଓ ଅକ୍ଷୟ ମହାକୁଡ଼ଙ୍କର ସୁକନ୍ୟା ଅଟନ୍ତି। ସୁଶ୍ରୀ କୃଷ୍ଣମୟୀ ମହାକୁଡ଼ ବୌଦ୍ଧ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ପବିତ୍ର ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଏନ୍ଏସି ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହେରାଙ୍କ ସମେତ ଅନେକ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଜବରଦଖଲ ଜମିରୁ ଗଛ କଟାକୁ ବିରୋଧ। ଜବରଦଖଲ ଜମିରୁ ମୂଲ୍ୟବାନ ଗଛ କଟାକୁ ବିରୋଧ କଲେ ସରପଞ୍ଚ। ଘଟଣାରୁ ପ୍ରକାଶ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଚମ୍ପତି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁଜରପୁରଠାରେ ଅବସ୍ଥିତ ବସନ୍ତ ବିହାରୀ ମଠର ରକ୍ଷଣାବେକ୍ଷଣ କରୁଥିବା ସୁଚିତ୍ରା ଦାସଙ୍କ ସ୍ୱାମୀ ରାମଚନ୍ଦ୍ର ବ୍ରହ୍ମଚାରୀଙ୍କ ନାଁରେ ଖାତା ନମ୍ବର 349/1 1 ଏକର ଲିଜ୍ ସୂତ୍ରରେ ଦିଆଯାଇଛି। କିନ୍ତୁ ପାଖାପାଖି 5ରୁ 6 ଏକର ସରକାରୀ ଜାଗାକୁ ଜବରଦଖଲରେ ରଖିଛନ୍ତି ଏବଂ ଏହାକୁ ଚଞ୍ଚକତା କରି ବିକିବାକୁ ବସିଛନ୍ତି। ଜବରଦଖଲରେ ଥିବା ଜାଗାରେ ଶାଗୁଆନ, ଶାଳ ଭଳି ବହୁ ମୂଲ୍ୟବାନ ଗଛକୁ କାଟିବାରୁ ଚମ୍ପତି ପଞ୍ଚାୟତ ସରପଞ୍ଚ ଏବଂ ମଠ ସଂଲଗ୍ନକୁ ଲାଗି ରହିଥିବା ସ୍ଥିତିବାନ ଜମିର ମାଲିକ ବିରୋଧ କରିଛନ୍ତି। ଜବରଦଖଲକାରୀଙ୍କଠାରୁ ସରକାରୀ ଜମି ମୁକ୍ତ କରିବା ସହିତ ମଠକୁ ମିଳିଥିବା ଲିଜ୍ ଜାଗାକୁ ବିକ୍ରି କିଭଳି ନ ହୋଇପାରିବ, ଗଛ କଟାକୁ ପ୍ରଶାସନ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଦାବି ପ୍ରତି ପ୍ରଶାସନ ଯଦି ଟାଳଟୁଳ ନୀତି ଅବଲମ୍ବନ କରେ, ତାହେଲେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରପଞ୍ଚ ଚେତାବନୀ ଦେଇଛନ୍ତି। ସମାଜସେବୀଙ୍କର ପ୍ରଥମ ବାର୍ଷିକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଞ୍ଚସଂଘ ବଳରାମପୁରଠାରେ ବିଶିଷ୍ଟ ସମାଜସେବୀ ଧର୍ମପ୍ରାଣ ଶରତ ବସନ୍ତରାୟଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ମୃତିସଭାକୁ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ମୃତିସଭାକୁ ସାମ୍ବାଦିକ ବିନୟ କୁମାର ଦାସ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ବଂଶୀଧର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ଭଲ ମଣିଷ ତିଆରି କରିବାକୁ ସ୍ୱର୍ଗତ ବାସନ୍ତ ରାୟ ଜୀବନବ୍ୟାପୀ ନିଜକୁ ଉତ୍ସର୍ଗ କରିଥିଲେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ପ୍ରଫୁଲ୍ଲ କୁମାର ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସୁଶାନ୍ତ କୁମାର ନାୟକ, ପ୍ରଶାନ୍ତ କୁମାର ସ୍ୱାଇଁ, ଚନ୍ଦ୍ରମଣି ଭୂୟାଁ, ପ୍ରଭାତ କୁମାର ମହାନ୍ତି, ଦିଲୀପ ଦାସ, ମନୋଜ ମହାନ୍ତି, ସାମ୍ବାଦିକ ସୀତାନାଥ ସିଂ, ମନୋଜ ଆଚାର୍ଯ୍ୟ, ତାପସ ବିଶ୍ୱାଳ, ଦୀପକ ଦାସ, ଅସିତ କୁମାର ସାମଲ, ସୁଭାଶିଷ ବାସନ୍ତରାୟ, ଦିଲୀପ କୁମାର ବିଶ୍ୱାଳ, ଅଚ୍ୟୁତାନନ୍ଦ ଦୀକ୍ଷିତ, ରଘୁନାଥ ପାତ୍ର, ଶିଶୁକୃଷ୍ଣ ନନ୍ଦ ପ୍ରମୁଖ ଯୋଗଦେଇ ଦିବଂଗତ ଶରତ ବାସନ୍ତରାୟଙ୍କର ବହୁମୁଖୀ ଜୀବନ ଆଦର୍ଶ ଉପରେ ଆଲୋକପାତ କରିବା ସହିତ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପୁଣି ଅପେରାକୁ ବିରୋଧ କଲା କୋଶଲ ସେନା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କନଭାର ପଞ୍ଚାୟତ ପୁଟୁରୁପାଳି ଗାଁରେ ମା ଜଗତଜନନୀ ଅପେରା ପାର୍ଟିକୁ ଯାତ୍ରା ଆରମ୍ଭଠାରୁ ବିରୋଧ କରିବା ସହିତ କୋଶଲ ନାରା ଦେଇଥିଲେ। ଘସିପୁରା କଂଗ୍ରେସ ବ୍ଲକ କମିଟି ପକ୍ଷରୁ ବୀରଗୋବିନ୍ଦପୁର ଜଗନ୍ନାଥ ମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ସହିତ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରୀମନ୍ଦିରର ବିଭିନ୍ନ ପ୍ରସଙ୍ଗକୁ ନେଇ ପିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟର ଜଗନ୍ନାଥ ମନ୍ଦିର ସମ୍ମୁଖରେ କଂଗ୍ରେସ ଦଳ ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ଆଜି ଘସିପୁରା ବ୍ଲକ କଂଗ୍ରେସ ପକ୍ଷରୁ ବୀରଗୋବିନ୍ଦପୁରଠାରେ ପୁରାତନ କାଳରୁ ହୋଇଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ରଙ୍କ ତତ୍ତ୍ୱାବଧାନରେ ଶହ ଶହ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ସଂକୀର୍ତ୍ତନ ସତ୍ୟାଗ୍ରହ, ଜଗନ୍ନାଥଙ୍କର ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ କଂଗ୍ରେସ କର୍ମୀ ଓ ବରିଷ୍ଠ କର୍ମୀମାନେ ଯୋଗଦେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କୁ ଡାକିଥିଲେ।